ବିଜେପି ଦଳର ନେତା ଏବଂ ତାଙ୍କ କର୍ମୀ ଆସି ହଠାତ୍ ବ୍ଲକରେ ତାଲା ପକାଇଲେ। ବିଭିନ୍ନ ରୁମ୍ରେ ବସିଥିବା ଅଫିସରମାନଙ୍କୁ ଜୋର ଜବରଦସ୍ତି ପଦାକୁ ଡାକି ତାଲା ପକାଇ ଅଭଦ୍ର ବ୍ୟବହାର କଲେ ଏବଂ କିଛି ଅଫିସର ମଧ୍ୟ ତାର ପ୍ରତିବାଦ କରିଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁ ଅଫିସରମାନେ ତାର ପ୍ରତିବାଦ କରିଛନ୍ତି। ମୋର କହିବାର କଥା, ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ଯେଉଁ ତରିକାରେ କରିବା କଥା, ବିଜେପି ଦଳର ନେତୃମଣ୍ଡଳୀ ସେଭଳି ଭାବେ କିଛି ବ୍ଲକ ପ୍ରଶାସନକୁ ପୂର୍ବରୁ ଆଭାସ ନ ଦେଇ ଅଗଣତାନ୍ତ୍ରିକ ଭାବରେ ତାଲା ପକାଇ ସେଠି ଯେଉଁଭଳି ଅଶୋଭନୀୟ ବ୍ୟବହାର ପ୍ରଦର୍ଶନ କଲେ, ତାର ଆମେ ନିନ୍ଦା କରିଛୁ। ଆଜି ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ନେତୃତ୍ୱରେ ସାଲେପୁର ବ୍ଲକ ମଧ୍ୟରେ ବିଜୁ ଜନତା ଦଳ ତାର ପ୍ରତିବାଦ କରୁଛି ଏବଂ ଆଶା କରୁଛି, ଏଭଳି କାର୍ଯ୍ୟକ୍ରମ ପୂର୍ବତନ ବିଧାୟକ କଲେ ତାର ପ୍ରତିବାଦ ଆଗାମୀ ଦିନରେ ବିଜୁ ଜନତା ଦଳ ଦେବ, ରାଜରାସ୍ତାରେ ଦେବ, ସବୁ ଜାଗାରେ ମାଆମାନେ ତାର ପ୍ରତିବାଦ କରିବେ। ଏଇଟା ହେଉଛି ଆଜିର ଏ କାର୍ଯ୍ୟକ୍ରମ।
ଦେଖନ୍ତୁ, ଆସନ୍ତାକାଲି ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ପ୍ରକାଶ ବେହେରା, ବିଜେପିର ନେତା ଆସି ଏଠି ତାଲା ପକାଇବା, ଅଫିସର କର୍ମଚାରୀମାନଙ୍କୁ ଡରାଇବା, ଆଠୁ ବଡ଼ ନିନ୍ଦା କଥା ଆଉ କିଛି ନାହିଁ। ଏମାନଙ୍କ ତ କିଛି କାମ ନାହିଁ। ଔଷଧ ତାଟିଆ କାମରେ ଜାଣିଗଲେଣି କେଉଁଭଳି ଭାବରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ପୁରା 100ରୁ 100 ତାଙ୍କ ପତ୍ତା କଟିଗଲାଣି, ସେମାନେ ହାରିବେ। ତ ସେଥିପାଇଁ କିଛି କାମ ପାଉନାହାନ୍ତି, ଆସି ଏଠି ଅଫିସରମାନେ ଡରାଉଛନ୍ତି ଏବଂ ଆସିକି ଅଫିସରମାନେ ଡରେଇକି କହୁଛନ୍ତି ଏଠି କ'ଣ ପାଇଁ ଲୋକ ଅଫିସ ଷ୍ଟାଫ୍ ନାହାନ୍ତି, ଇଏ ନାହାନ୍ତି, ସେମାନେ ଡରାଉଛନ୍ତି। କିନ୍ତୁ ସମସ୍ତଙ୍କ କାମ ସବୁବେଳେ ସବୁ କାମ ହେଉଛି। ଆମ ବିଧାୟକ ଭଳିଆ କୌଣସି ଜାଗାରେ ବିଧାୟକ ନାହାନ୍ତି। ସମସ୍ତଙ୍କ କାମ ସୁରୁଖୁରୁରେ ହେଉଛି। ଆମ ବିଡ଼ିଓ ବି ବହୁତ ଭଲ ଲୋକ। ସବୁ ପଞ୍ଚାୟତ ସବୁ କାର୍ଯ୍ୟ ହେଉଛି। ଏମାନେ ଖାଲି ମିଛ କଥା କହୁଛନ୍ତି, ତା ଛଡ଼ା କିଛି ବି ନାହିଁ। ଶୁଣନ୍ତୁ, ବିଡ଼ିଓ ସାର୍ ସବୁବେଳେ ବ୍ଲକ ଆସୁଛନ୍ତି, ସିଏ ଆସି ଫିଲ୍ଡରେ ବୁଲୁଛନ୍ତି, ତ ଆସିକି ବସିବା ପାଇଁ ତ ଆସୁନାହାନ୍ତି। ବିଡ଼ିଓ ହୁଏତ କୌଣସି କାମ ପାଇଁ ଲେଖିପାରୁନାହାନ୍ତି। ସବୁ ଆପଣ ଦେଖୁଥିବେ, ସବୁ ପଞ୍ଚାୟତରେ 5T school ହେଉଛି, ସବୁ ପଞ୍ଚାୟତରେ 5T ସ୍କୁଲକୁ ଦେଖିବା ପାଇଁ ଯାଉଛନ୍ତି। ଆଉ ସବୁ ପଞ୍ଚାୟତକୁ ମଧ୍ୟ ଅଲଗା ଅଲଗା ଡେଭଲପମେଣ୍ଟ କାମ ଦେଖିବାକୁ, କାହିଁକିନା ମୁଁ ନିଜ ପଞ୍ଚାୟତକୁ ବିଡ଼ିଓ ସାର୍ ଯାଇଛନ୍ତି। ଆଉ ଏସବୁ ବିଡ଼ିଓଙ୍କ ସାର୍ଙ୍କ ନାଁ ସବୁ ମିଛ କଥା। ଯଦି କୌଣସି ଡାଏରୀ ମେଣ୍ଟେନ୍ କରନ୍ତି, କୌଣସି କାମ ସକାଶେ କରୁନାହାନ୍ତି, ତ ସେ କରୁଥିବେ, ଆପଣ କାହିଁ ଦେଖୁଛନ୍ତି? ସେ କାମ କୌଣସି କାମ ସକାଶେ ବିଡ଼ିଓ ଯଦି ତାଙ୍କର ଡାଏରୀ ମେଣ୍ଟେନ୍ କରୁନାହାନ୍ତି, କରିଦେବେ। କିନ୍ତୁ ସାର୍ ସବୁବେଳେ ଆସନ୍ତି। ମୁଁ ନିଜେ ସବୁବେଳେ ବ୍ଲକ ଆସେ, ବିଡ଼ିଓ ସାର୍ ସବୁବେଳେ ବ୍ଲକ ଆସନ୍ତି। 5T officer ମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ନେଇଛନ୍ତି। ଆମେମାନେ ମଧ୍ୟ ନେବୁ, ଯେହେତୁ ଅଫିସର ମାନେ ତ ଏଇଠି ଆମ ପାଇଁ ହିଁ ଅଛନ୍ତି ନା, ସବୁ ଲୋକ ପାଇଁ କାମ କରୁଛନ୍ତି। ତ ଆମେମାନେ କ'ଣ ପାଇଁ ଅଫିସରମାନଙ୍କ ପାଇଁ ନ ଲାଗିବ? ଅଫିସର ମାନେ ସମସ୍ତ କାର୍ଯ୍ୟ କରୁଛନ୍ତି, ତ ଆମେମାନେ ବି କାର୍ଯ୍ୟାନୁଷ୍ଠାନ ନେବୁ। ଅଫିସର ମାନେ ବି ମଧ୍ୟ ନେଇଛନ୍ତି ଆଉ ନେବେ ମଧ୍ୟ।
ଗତକାଲି ଏ ବ୍ଲକ ଭିତରେ ବିଜେପି ଦଳର କିଛି କର୍ମୀ ଏବଂ ତାଙ୍କ ନେତା ସେମାନେ ପଶି ମୋ ବ୍ଲକ ଭିତରେ ଅଫିସର ପ୍ରେଜେଣ୍ଟ ନଥିବା ବେଳେ ତାଲା ଗୁଡ଼ିକ ପକାଇଲେ। ଏହା ହେଉଛି ବହୁତ ନିନ୍ଦନୀୟ କାର୍ଯ୍ୟକ୍ରମ। ତେଣୁ ଏଭଳି କାର୍ଯ୍ୟକ୍ରମ ତାଙ୍କର କରିବା ନଥିଲା। ସେ ଦୃଷ୍ଟିରୁ ମୁଁ ଆଜି ମୋର କର୍ମୀମାନଙ୍କୁ ସବୁ ଡାକି ଏଠି ବସେଇ ସଭା କରିଥିଲି, ଯାହାକି ଆମେ ଦରକାର ପଡ଼ିଲେ ଆସନ୍ତା ଆଗକୁ ଯଦି ପୁଣି ଏ ପ୍ରକାର କାର୍ଯ୍ୟକ୍ରମ ହୁଏ, ଆମେ ତା ନିଶ୍ଚିତ ଜବାବ ଦେବୁ ଏବଂ ତା ପ୍ରତିକାର କରିବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ। ସେ ବିଷୟରେ ମୁଁ ଏତିକି କହିବି, ଯେଉଁମାନଙ୍କର ଫିଲ୍ଡରେ କାର୍ଯ୍ୟକ୍ରମ ଅଛି, ସେମାନେ ନିଶ୍ଚିତ ଫିଲ୍ଡକୁ ଯିବେ, ଫିଲ୍ଡ ଦେଖଭାଲ କରିବେ, ତାପରେ ଅଫିସକୁ ଆସିବେ। ତା ପୂର୍ବରୁ ସେମାନେ ଯେ ବ୍ଲକ ଛାଡ଼ିଗଲେ, ଗଲା ପରେ ସେମାନେ ବି ଏଣ୍ଟ୍ରି କରି ଯାଉଛନ୍ତି, ଆମେ ଯାଉଛୁ ଏଇ କାର୍ଯ୍ୟକ୍ରମ କରିବା ପାଇଁ, ତେଣୁ ଫେରିବୁ। ଫେରିଲା ସମୟଟା କହିହେବନି। ଯେତେବେଳେ ଯାଇଥିଲି ଫିଲ୍ଡକୁ କାର୍ଯ୍ୟକ୍ରମ ଦେଖିବା ପାଇଁ, ସେଠୁ ସାରିଲେ ଫେରିଲେ ଆସି ପହଞ୍ଚିବେ। ତେଣୁ ଆମର ବି ଅଫିସ ଯେଉଁ ମର୍ଣ୍ଣିଂ ହେଲେ ମଧ୍ୟ ଆମର ଅଫିସର ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବି ରହୁଛନ୍ତି। ତେଣୁ ଯାହାର ଅଭିଯୋଗ ଯେତେବେଳେ ଅଛି, ସେମାନେ ଆସି କରିପାରିବେ, କିଛି ଅସୁବିଧା ନାହିଁ।